So hello guys, happy Ganesh Puja to all ସମସ୍ତଙ୍କୁ। ଆଜି ହେଉଛି ଗଣେଶ ପୂଜା ଆଉ ଆମେ ସନ୍ଧ୍ୟାବେଳୁ ବାହାରି ପଡ଼ିଥିଲୁ ବାଲେଶ୍ୱରରେ କନଭେଣ୍ଟ ଲାଇନ୍ରେ ଯେଉଁ ଠାକୁର ସବୁ ଯେଉଁ ରଖାହେଇଛି ସେସବୁ ଦେଖିବା ପାଇଁ। ଯେହେତୁ ଏଇଟା ଗଣେଶ ପୂଜା ଆଉ ବାଲେଶ୍ୱରରେ ସବୁଠୁ ଫେମସ୍, ସବୁଠୁ ହାଏଷ୍ଟ ଅଧିକ ମାନନ୍ତି ଯଦି ସେଇଟା ଗଣେଶ ପୂଜା, ତ ଆମେ ସବୁ ଯାଉଛୁ ଦେଖିବା ପାଇଁ। ତ ଏଠି ମୁଁ ଆଉ ମୋ କାକା ପୁଅ ଜଣେ ହେବେ, ତ ସିଏ ଆସିଥିଲେ, ତାଙ୍କୁ ମୁଁ ଗାଁରୁ ନେଇକି ଆସିଥିଲି, ସେମାନେ ବୁଲିବା ପାଇଁ ଆସିଥିଲେ। ତ ଯେହେତୁ ମୁଁ ସକାଳୁ ଖାଇନଥିଲି, ସେଥିପାଇଁ ମୁଁ କହିଲି ଆଗ ଖାଇନି, ମୋତେ ଲୋ ଫିଲ୍ ହେଉଥିଲା। ସେଥିପାଇଁ ସେମାନେ ଖାଇଲେ ଦୋସା, ମୁଁ ଖାଇଲି କର୍ନ। ତ ଯେହେତୁ ମୁଁ ସକାଳୁ ପୁଷ୍ପାଞ୍ଜଳି ପରଠୁ ହିଁ ମୁଁ ସେମିତି ହିଁ ବୁଲୁଛି, ସେମିତି ହିଁ ଇଏ କରିଛି, ମୋ ଗୋଡ଼ ହାତ ପେନ୍ ବି ହେଇଯାଇଛି। ତାପରେ ବି ମୋର ଜିଦ୍ ଅଛି ଯେ ମୁଁ ଯିବି ବୁଲିବା ପାଇଁ। ମୋର ପେସେନ୍ସ ନାହିଁ ଆଉ ଖାଲି ଖାଲିଟାରେ ମୁଁ ଇଏ ହୁଏ ନା। ତ ସେଥିପାଇଁ ଆମେ ଆଗ କହିଲେ ଖାଇନି କିଛି, ତାପରେ ପୁଣି ଆସିଲା ବେଳେ ଆଉ କ'ଣ ଖାଇବା କି ନ ଖାଇବା ଠିକ୍ ଠିକଣା ନାହିଁ। ତାପରେ ତ ଏଇଟା ହେଉଛି ଓଭରବ୍ରିଜ୍ ପାଖରେ ହେଉଛି ଯେଉଁଟା ହେଇଛି ଗଣେଶ ଠାକୁର, ସେଇଟା ଲରି କ୍ଲବ୍ ମେ ବି ସେଇଟା। ତ ଏତେ ଭିଡ଼ ଯେ ହେଇଛି, ଆପଣ ବିଶ୍ୱାସ କରିବେନି ଯେ ଯେମିତି ପୁରୀରେ ରଥଯାତ୍ରା ଫେମସ୍, ସେଠି ଠିଆ ହେବା ପାଇଁ ଲୋକ ପାଆନ୍ତି, ମାନେ ଛିଡ଼ା ହେବା ପାଇଁ ଜାଗା ହୁଏନି, ସେମିତି ବାଲେଶ୍ୱରରେ ହେଉଛି ଆମର ଗଣେଶ ପୂଜା। ଭାଇ, ଆପଣ କନଭେଣ୍ଟ ଲାଇନ୍ ଯାଇକି ଗୋଟେ ଠାଇଁରେ ଯଦି ଯେଉଁ ଚାହିଁବେ ନା ଟିକେ ମୁଁ ଠାକୁର ସହିତ ସେଲ୍ଫି ନିଏ, ସେଇଟା ବିଲକୁଲ ବି ହେଇପାରିବନି। ଆପଣ ଖାଲି ଠେଲା ଠେଲି। ତ ଲାଷ୍ଟରେ ମୋ ସହିତ କ'ଣ ହେଲା କ'ଣ ନାହିଁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସାମାନ୍ୟ ଏତିକି ଟିକେ ଭିଡ଼ିଓ କରିବା ପାଇଁ ମୋତେ ଭାଇ ଠେଲା ଠୁଲି ହେଇକି କେମିତି ହେଇଛି, ଆପଣ ଦେଖନ୍ତୁ ଲାଷ୍ଟ ଯାଏଁ ହେଲା।
14 ପୁରୁଷରେ ଏତିକି ଭିଡ଼ ଦେଖିଥିବି ନା। ମୁଁ ଦେଖିବା ବଦଳରେ ନିଜେ ପଡ଼ିକି ମରିଯିବି।
କିସ ଖାଇବୁ ଦାଦା?
ଯିଏ ପିନ୍ଧିଥିବ ନା ତା ଅବସ୍ଥା ନଥିବ।
ନା ନବାର ବାପ ନା
ସେ ପିନ୍ଧିଥିବ ଯେ।
ଠିକ ଅଛି, ଏଠି ଆସ।
ଛାଡ଼ିକି ଯିଏ ଯାଉଛ।
ବାह।
ସରିଲା ସରିଲା। ଏ ରୁହ, ଏଠି ଯାଇପାରିନେ କିସ ଖାଇବା? ଫଟୋ ଉଠେଇଲେ ଫଟୋ। ସେଟା ଯାଉନି ଆଉ ଲୁଭରେ ଏତେ ଯିବ, ଖାଇପାରିବେନି। ଓ ଲୁଭିଆ କେତେ। ଯଦି ବି ସାରିବ। ଅଳ୍ପ ଅଳ୍ପ ଦବ। ଆଉ ଟିକେ ଦେହ ନା ତୁମେ କିସ କରଉଛ? ପାଏସ ଖାଇବ? ଖାଉନୁ କି?
ଚାଲ, ସେ ଫାଙ୍କାକୁ ଚାଲ।
ଏଇଠି ଫାଙ୍କା। ଟ୍ରାଫିକ ମରି ଯାଉ ସବୁ।
ନିଜେ ତିଆରି।
ସୋ ଫାଇନାଲି ଏବେ ମୁଁ ଘରକୁ ଯାଉଛି। ମୋ ମା ବାପା ଯାଇଛନ୍ତି ସେ ଖାଇବା ଆଣିବା ପାଇଁ, କାହିଁକିନା ମୁଁ ଖାଇନି ସକାଳୁ। ତ I think ମୁଁ ପାଗଳି ହେଇଯାଇଛି ଆଜି। ଏତେ ଲୋକ ଯାଉଛନ୍ତି, ମୋତେ ଲାଜ ଲାଗୁଛି ବ୍ଲଗ୍ କରିବା ପାଇଁ। ଆଉ ଗାଡ଼ି ଏତେ ପରେ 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 ଯାଉଛନ୍ତି। ତ ଘରକୁ ଯାଉଛି। ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼ ଯେ ଭାଇ, ମାନେ ଗୋଟେ ଠାଇରେ ରହିବା ପାଇଁ ମାନେ ପାଖାପାଖି ବହୁତ ଆସିଛନ୍ତି ମୂର୍ତ୍ତି। ବାକି ଗୋଟେ ଜାଗାରେ ରହି ଆପଣ ଯଦି ଟିକେ ଫଟୋ ଉଠେଇବେ କି ସେଲ୍ଫି ଉଠେଇବେ, ସେସବୁ କିଛି ବି ନାହିଁ ଭାଇ। ଖାଲି ତ ଠେଲା ଠୁଲି ଠେଲା ଠୁଲି। ମୁଁ ନିଜେ ବି ଠେଲିଛି, ମୁଁ ମାନୁଛି ଭାଇ, ମୁଁ ନିଜେ ଠେଲିଛି ହେଇକି। ହବନି, ମୋ ଦ୍ୱାରା ହବନି। ମୋର ଘର ପହଞ୍ଚିଲା। ତ ବ୍ଲଗ୍ ଏଇଠି ଏଣ୍ଡ କରୁଛି, କାହିଁକିନା ମୋ ଦ୍ୱାରା ପେସେନ୍ସ ନାହିଁ ଆଉ ମୋ ଦେହ ମୋ ଗୋଡ଼ ଫୋଡ଼ ପେନ୍ ହେଲାନି ସକାଳୁ ମୁଁ ଇଏ ହେଉଛି। Show bye.